ରଜ ହବ, ଯଦି ନ ହବ ପୋଡପିଠା, ସେ ରଜର କ'ଣ ବା ମଜା?
ଆଜି ଆମେ ଶିଖିବା 10ରୁ 15 ମିନିଟ୍ ଭିତରେ ଆପଣ କେମିତି ପୋଡ଼ପିଠା ବନେଇ ପାରିବେ। ସେଥିପାଇଁ ଆଗ ଆମେ ଦେଢ଼ କପ୍ ଚାଉଳକୁ ଭିଜେଇ ଦେବା। ଆଉ 2-3 ଘଣ୍ଟା ଚାଉଳ ଭିଜିଗଲା ପରେ ଏବେ ମୁଁ ଅଧା କପ୍ ନେଇଛି ଚୁଡ଼ା, ତାକୁ ମଧ୍ୟ କିଛି ସମୟ ପାଣିରେ ଭିଜେଇ ଦେଉଛି। ଆଉ ଦୁଇଟା ଜିନିଷକୁ ଭଲ ଭାବରେ ଧୋଇକି ଆମେ ଦେଇଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ୟା ସହିତ ମୁଁ ଏଇଠି ଗୋଟେ ଦୁଇଟା ଅଳେଇଚ ପକାଇ ଦେଉଛି, ଯାହାଫଳରେ ବାସ୍ନା ବହୁତ ହି ଭଲ ଆସିବ। 2 କପ୍ ପାଣି ଦେଇକି ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଏକଦମ ଭଲକି ଗ୍ରାଇଣ୍ଡ କରିସାରିଲା ପରେ ଏବେ ମୁଁ ନେଇଯାଉଛି ଗୁଡ଼। ଏଠି ଦେଢ଼ କପ୍ ପାଖାପାଖି ମୁଁ ଗୁଡ଼ ନେଇଛି। ଆଉ ତାକୁ ଗୋଟେ ସସ୍ପେନ୍ରେ ଦେଇକି ସେଥିରେ ଆମେ ଅଧା କପ୍ ପାଣି ଦେଇକି ଏକୁ ଭଲକି ମେଲ୍ଟ କରିନେବା। ଆଉ ମେଲ୍ଟ କରିକି ରଖିଥିବା ସେ ଗୁଡ଼କୁ ଆମେ ଏଇ ପିଠଉରେ ମିଶାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଆର ସାଇଡ଼୍ରେ ମୁଁ କାଟିକି ନେଇଛି ନଡ଼ିଆ, କାଜୁ, କିସମିସ୍, ବାଦାମ। ସବୁକୁ ପ୍ରେସର କୁକର୍ରେ ଅଳ୍ପ ଟିକେ ଘିଅ ଦେଇକି ଭାଜିଦେବା। ଟିକେ ସମୟକୁ ଭାଜିଦେବା ଦ୍ୱାରା ଏର ବାସ୍ନା ବହୁତ ହି ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଭଜା ହେଇଥିବା ଏଇ କାଜୁ ନଡ଼ିଆକୁ ଆମେ ପିଠଉରେ ଦେଇଦେବା। 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇକି ଭଲକି ମିଶାଇଦେବା। ଏପଟେ ସେ ସେମ୍ ପ୍ରେସର କୁକର୍ ନେଇଯିବା ଆଉ ଅଧା ଚାମଚ ଘିଅ ଦେଇକି ଏଇ ପିଠଉକୁ ସେଥିରେ ଢାଳିଦେବା। ଉପରେ ଲିଡ୍ ଲଗାଇ ନେବା, ଉପରୁ ଲିଡ୍ର ହୁଇସିଲ୍କୁ ବାହାର କରିନେବା। କିଛି ସମୟ ଏଇଭଳିଆ ଭାବରେ ଛାଡ଼ିଲା ପରେ ଏବେ ମୁଁ ଚେକ୍ କରିକି ଦେଖାଉଛି, ଭଲ ଭାବରେ ଆମର ପିଠା ବନିକି ରେଡ଼ି ହେଇଯାଇଛି। ଆଉ ଏଇ ପିଠା ବନିବା ପାଇଁ ଆପଣଙ୍କୁ ଲୋ ଫ୍ଲେମ୍ରେ 15 ମିନିଟ୍ ହିଁ ସମୟ ଲାଗିବ। ବହୁତ ଜଲ୍ଦି ବନିକି ରେଡ଼ି ହେବ। ଆଉ ପିଠା ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ଏଥର ରଜରେ ନିହାତି ଭାବରେ ଏଇ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ ତ।